ସଂଗଠନ ଲଙ୍ଗ ଲିଭ୍, ଲଙ୍ଗ ଲିଭ୍, ଲଙ୍ଗ ଲିଭ୍। ସମାନ ଦରମା ଆମର ଦାବି, ଆମର ଦାବି, ଆମର ପେନସନ ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ସପ୍ତମ ବେତନ କମିଶନ ଆମର ଦାବି, ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ମାରଣ ନୀତି ଚଳିବ ନାହିଁ, ଶିକ୍ଷକ ସମାଜ।
ଗୋଟିଏ ଦାବି ବି 165 ଦିନ ଭିତରେ ରାଜ୍ୟ ସରକାର ପୂରଣ କଲେନି। ଅର୍ଥାତ୍ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ ନୀତିରେ ରାଜ୍ୟ ସରକାର ବର୍ତ୍ତମାନ ଜାରି ରହିଛି।
ଅନୁଦାନ ପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀ ଯେଉଁମାନେ ରହିଛନ୍ତି, ଆଜି ପୁଣି ଅନେକ ଦିନର ଅହରାତ୍ର ଆନ୍ଦୋଳନ ପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପିଏମଜିକୁ ଓହ୍ଲାଇଛନ୍ତି। ସରକାର ସେମାନଙ୍କ ସହ ଖେଳୁଥିବା ସେମାନେ ଅଭିଯୋଗ କରିଛନ୍ତି, କାରଣ ସେମାନେ ଯେଉଁ ଗ୍ରେଡ୍ ପେ ଅନୁସାରେ ଚାକିରି କରୁଛନ୍ତି, ସେ ଅନୁସାରେ ସେମାନଙ୍କୁ ଦରମା ମିଳୁନାହିଁ। ତେଣୁ ସମସ୍ତେ ହଜାର ହଜାର ଶିକ୍ଷକ ଅଧ୍ୟାପକ ଯେଉଁମାନେ ରହିଛନ୍ତି, ତା ସହିତ କର୍ମଚାରୀ ସଂଘ ଯେଉଁମାନେ ରହିଛନ୍ତି, ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ସେହି ପୁରୁଣା ଦାବି ରହିଛି, ଚାରୋଟି ଦାବିକୁ ନେଇ ସେମାନେ ପୁଣି ଥରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଅଧ୍ୟାପକ ଯେଉଁ ଆଉ କର୍ମଚାରୀ ସଂଘ ରହିଛନ୍ତି, ସେମାନଙ୍କର ଯିଏ ମୁଖ୍ୟ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଏତେ ଦିନର ଆନ୍ଦୋଳନ ପରେ ପୁଣି ଆପଣମାନେ ଓହ୍ଲାଇଛନ୍ତି, ସରକାର କ'ଣ ଏପର୍ଯ୍ୟନ୍ତ କୌଣସି ସମାଧାନ କରିନାହାନ୍ତି?
ନାଇଁ, ଆମେ ଆନ୍ଦୋଳନ ଛାଡ଼ି ନାହୁଁ। ଫେବୃଆରୀ 13 ତାରିଖରୁ ଆଜି ପର୍ଯ୍ୟନ୍ତ ବସି ରହିଛୁ। ଆମକୁ କେବଳ କଥା ଉପରେ କଥା ଦିଆଯାଉଛି, କିନ୍ତୁ କୌଣସି ସମାଧାନ ବାଟ ବାହାରି ନାହିଁ। 12 ତାରିଖର ଲାଷ୍ଟ 12 ତାରିଖରୁ ଆମେ 30 ଜିଲ୍ଲାର କଲେକ୍ଟର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନୀରବ ରହିଛନ୍ତି। କିନ୍ତୁ ବିଗତ ଦିନରେ ଆମକୁ କଥା ଦିଆଯାଇଥିଲା, ଆପଣ ଦାବି ଖୁବ୍ ଶୀଘ୍ର ପୂରଣ ହେବ। ଆଜି ସାରା ଓଡ଼ିଶାରେ 662 କ୍ୟାଟେଗୋରୀର ପାଠପଢ଼ା ବନ୍ଦ ରହିଛି। ସବୁ ଅଧ୍ୟାପକମାନେ ଆସି ରାଜରାସ୍ତାରେ ଅଛନ୍ତି। ତେଣୁ ଚାରି ଦଫା ଯେଉଁ ଦାବି ରହିଛି, ଆପଣମାନେ ଜାଣିଛନ୍ତି। ଗୋଟିଏ ବର୍ଷ ହେଲା ଆମେ ସମାନ ଦରମା ପାଉଥିଲୁ। ସେ ନିୟମକୁ ସରକାର ଉଠାଇ ଦେଲେ, ଆମକୁ 10,000 ଟଙ୍କା ଡିଫରେନ୍ସ କରିଦେଲେ। ଇଭିନ୍ ନନ୍ ଟିଚିଂ ବାଲାଙ୍କ ଠାରୁ 6,000 ଟଙ୍କା କମ୍ ଦରମା ଦେଲେ। ଏହା ଏକ ଅସଙ୍ଗତି, ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। ଦ୍ୱିତୀୟ ନମ୍ବର ଦାବି ରହିଛି, ସମସ୍ତଙ୍କୁ ପେନ୍ସନ୍ ପରିସରଭୁକ୍ତ କରାଯାଉ। ଏବଂ ତୃତୀୟ ଦାବି ରହିଛି, 2008 ଜିଓରେ ଯେଉଁମାନେ ଚାକିରି କରିଛନ୍ତି ତାକୁ ସପ୍ତମ ବେତନ କମିଶନ ଦିଆଯାଉ, ଯେଉଁମାନେ ଆନାମଲି ଅଛନ୍ତି ତାଙ୍କୁ ପରିସରଭୁକ୍ତ କରାଯାଉ। ଗୋଟିଏ ଦାବି ବି 165 ଦିନ ଭିତରେ ରାଜ୍ୟ ସରକାର ପୂରଣ କଲେନି। ଅର୍ଥାତ୍ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ ନୀତିରେ ରାଜ୍ୟ ସରକାର ବର୍ତ୍ତମାନ ଜାରି ରହିଛି। ତେଣୁ ଆଜିଠାରୁ ପାଠପଢ଼ା ବନ୍ଦ ରହିଲା। ଏ ପାଠପଢ଼ା ଅଧ୍ୟାପକମାନେ ବନ୍ଦ କରିଛନ୍ତି। ଏହାପରେ ଦରକାର ପଡ଼ିଲେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ସାମିଲ ହେବେ, ଜନସାଧାରଣ ସାମିଲ ହେବେ, ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ। ଏଇଟା ନ୍ୟାଯ୍ୟ ଦାବି। ଆପଣମାନେ ନିୟମ କରିଥିଲେ, ଗୋଟିଏ ବର୍ଷ ଦରମା ଆମକୁ ସମାନ ଦେଇଥିଲେ, କାହିଁକି ଆମକୁ ବର୍ତ୍ତମାନ ଜୁନିୟରକୁ ସିନିୟର କଲେ, ସିନିୟରକୁ ଜୁନିୟର କରୁଛନ୍ତି? ୟା ପ୍ରତିବାଦରେ ଏ ଆନ୍ଦୋଳନ ଜାରି ରହିଛି, ଶେଷ ପର୍ଯ୍ୟନ୍ତ ଜାରି ରହିବ, ଦାବି ପୂରଣ ହେବା ପର୍ଯ୍ୟନ୍ତ।
ଯଦି ଆମେ କହିବା, ଯୋଉଠି ଭବିଷ୍ୟତ ଗଠନ କରିବା ପାଇଁ ଶିକ୍ଷକମାନେ ବଡ଼ ଭୂମିକା ଗ୍ରହଣ କରିଥାନ୍ତି, କିନ୍ତୁ ଶିକ୍ଷକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଯଦି ଏତେ ଦାବି କରୁଛନ୍ତି, ସରକାର କ'ଣ ନିଦା ବିଷ୍ଣୁ ପାଲଟିଛନ୍ତି କି?
ନା, ଏଇଟା ସ୍ପଷ୍ଟ କଥା, ରାଜ୍ୟ ସରକାର ନିଦାବିଷ୍ଣୁ ପାଲଟିଛନ୍ତି, ଏଇଟା ସ୍ପଷ୍ଟ କଥା। କେତେ ବଡ଼ ବଡ଼ କାମ ରାଜ୍ୟ ସରକାର ଚୁଟକିରେ କରିଦେଉଛନ୍ତି। ଇଏ ଗୋଟେ ଦାବି ବଡ଼ ଦାବି ନୁହେଁ। ତୁମେ ସେଇ ଦାବି କରିଥିଲ, ବର୍ତ୍ତମାନ କାହିଁକି କରିବନି? ତେଣୁ ୟା ବିରୁଦ୍ଧରେ ଏଇ ଆନ୍ଦୋଳନ ଜାରି ରହିଛି। ନିଦାବିଷ୍ଣୁ ଛାଡ଼ନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଆସନ୍ତୁ, ଏହାର ସମାଧାନ କରନ୍ତୁ, ଆମେ ସ୍ୱାଗତ କରିବୁ। ନଚେତ୍
ପୂର୍ବଥର ପରି ଯଦି ଏଇଥରକ ମଧ୍ୟ ପ୍ରତିଶ୍ରୁତି ରହିଯିବ କିନ୍ତୁ କାମ ହେବନି, ତାହେଲେ କ'ଣ କରିବେ?
ଦେଖନ୍ତୁ, 165 ଦିନ ଆମେ ଆନ୍ଦୋଳନ ଛାଡ଼ିନୁ। ଆମେ ଦରକାର ପଡ଼ିଲେ 1 ତାରିଖରୁ ଆକୁ ଆହୁରି ତୀବ୍ରତର କରିବୁ। ଦାବି ପୂରଣ ହେବା ପର୍ଯ୍ୟନ୍ତ ସବୁ ଫର୍ମାଟ୍ରେ ଆମେ ଆନ୍ଦୋଳନ କରିବୁ। ଶେଷରେ ଦରକାର ପଡ଼ିଲେ ଆମର ଯେଉଁମାନେ ଯାହାଙ୍କୁ ଆମେ ପାଳନ କରିଛୁ, ଯାହାଙ୍କୁ ପଢ଼େଇଛୁ, ଯାହାଙ୍କ ଜୀବନ ପାଇଁ ଆମ ଜୀବନ ବଳିଦାନ କରିଦେଇଛୁ, ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ କଥା ଦେଲେଣି, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ବିରୋଧ କରିବୁ।
ଯେମିତି ଭାବରେ ଶୁଣୁଥିଲେ ଯେ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ଯେଉଁମାନେ ରହିଥିଲେ, ସେମାନଙ୍କ କହିବା କଥା, ଯଦି ସରକାର ସେମାନଙ୍କର କୌଣସି କଥାକୁ ନ ମାନନ୍ତି, ତେବେ ଛାତ୍ରଛାତ୍ରୀଙ୍କ ସହିତ ଯେଉଁମାନେ ବି ଅଛନ୍ତି ସମସ୍ତେ ପୁଣି ଥରେ ଆନ୍ଦୋଳନକୁ ଜୋରଦାର କରିବେ। କାରଣ ଚାରି ଦଫା ଯେଉଁ ଦାବି ରହିଛି, ସେମାନଙ୍କ କହିବା କଥା ଏଠି ଜୁନିୟରମାନଙ୍କୁ ସିନିୟର କରାଯାଉଛି ଏବଂ ସିନିୟରମାନଙ୍କୁ ଜୁନିୟର କରାଯାଉଛି, ଯାହାଫଳରେ କି ସେମାନଙ୍କର ଯେତିକି ପ୍ରାପ୍ୟ ସେମାନେ ପାଉନାହାନ୍ତି। ଯଦି ଆଗକୁ ମଧ୍ୟ ଏମିତି ଜାରି ରୁହେ, ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଛାତ୍ରଛାତ୍ରୀଙ୍କ ସହିତ ଅଧ୍ୟାପକ ଏକାଠି ହୋଇ ରାଜରାସ୍ତାରେ ଆନ୍ଦୋଳନକୁ ତୀବ୍ରତରରୁ ଅତି ତୀବ୍ରତର କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।